ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ବଡ଼ବେତରା କୃଷି ସମବାୟ ସମିତି 2 ବର୍ଷରୁ ଅଧିକ ଦିନ ହେଲା ବନ୍ଦ ହୋଇପଡ଼ିଛି। ଫଳରେ ଏହି ସମବାୟ ସମିତି ଉପରେ ତିନୋଟି ପଞ୍ଚାୟତର କୃଷକମାନେ ନିର୍ଭରଶୀଳ ଥିଲେ। ଏ ସୋସାଇଟି ବନ୍ଦ ହେବା କାରଣରୁ କୃଷି ଓ କୃଷକଙ୍କ ଉନ୍ନତିର ବାଧା ଘଟାଉଛି ଏବଂ ଏହା ସହିତ ସୋସାଇଟିର ସଂଲଗ୍ନ ଥିବା ମିନି ସମବାୟ ବ୍ୟାଙ୍କରେ ମାତ୍ରାଧିକ କୃଷକ କୃଷିର ଉପାର୍ଜିତ ଧନକୁ ଏହି ସମବାୟ ମିନି ବ୍ୟାଙ୍କରେ ଜମା ରଖିଥିଲେ। ଏହି ସୋସାଇଟି 2 ବର୍ଷରୁ ଅଧିକ ଦିନ ବନ୍ଦ ରହିବା କାରଣରୁ ଚିନ୍ତାରେ ପଡ଼ିଛନ୍ତି ଜମାକାରୀମାନେ, ଅସୁବିଧା ଭୋଗୁଛନ୍ତି। ଏହି ସୋସାଇଟି ଉପରେ ନିର୍ଭର କରି ଆସୁଥିବା କୃଷକମାନେ ବାରମ୍ବାର ଉପରସ୍ଥ ଅଧିକାରୀମାନଙ୍କୁ ଗୁହାରି କଲେ ବି ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ବନ୍ଦ ରହିଥିବା ସୋସାଇଟି କେମିତି ଶୀଘ୍ର ଖୋଲିବା ଦାବିରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କିଶୋର ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଜମାକାରୀ ଏବଂ କୃଷକମାନେ ବନ୍ଦ ଥିବା ସୋସାଇଟି ସମ୍ମୁଖରେ ଉପସ୍ଥିତ ଆଜି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, 5T ସଚିବ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଅବଗତ ନିମନ୍ତେ ବାଇ ପୋଷ୍ଟାଲ ମାଧ୍ୟମରେ ଚିଠି ପଠାଇଛନ୍ତି। ଯଦି ଏହାର ଶୀଘ୍ର ସମାଧାନ ନ ହୁଏ, ତେବେ ଜମାକାରୀ ଏବଂ ଏ ଅଞ୍ଚଳର କୃଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ କହିଛନ୍ତି।
ବଡ଼ବେତରା ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍ ଅଛି। ତେଣୁ ଚାଷୀମାନଙ୍କର ବହୁତ ପଇସା ଏଠି ଆମର ଯେଉଁ ବଡ଼ବେତରା କୋଅପରେଟିଭ୍ ସୋସାଇଟି ହେଇଛି, ବହୁତ ଚାଷୀମାନଙ୍କର ପଇସା ସେଠି ବ୍ୟାଙ୍କରେ ଡିପୋଜିଟ୍ ହେଇଛି, ଯେଉଁ ପଇସା କି ଲୋକ ପାଇପାରୁନାହାନ୍ତି। ଏମିତି ବି ସେମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଖରେ ପଇସା ବି ନାହିଁ। ଏଠି ଜଣେ ବୟସ୍କ ଲୋକ ବି ସେ କଥା କହୁଥିଲେ। ଆଉ ଆମେ ଗୋଟେ ପ୍ରଥମ ଗୋଟେ ପଦକ୍ଷେପ ନେଉଛୁ ଯେ କେମିତି ସୋସାଇଟିଟା ଚାଲିବ ଆଉ ଲୋକମାନେ କେମିତି ସୁବିଧାରେ ରହିବେ, ସେମାନେ ତାଙ୍କର ପଇସାଟାକୁ ପାଇବେ। ଏଟା ପ୍ରାରମ୍ଭ ଆମେ ଏଇ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛୁ। ଆଉ
ଦୀର୍ଘ 2 ବର୍ଷ ହେଲା ସୋସାଇଟି ବନ୍ଦ ରହିଛି।
ଆଜ୍ଞା।
ଏ ବିଷୟରେ ଆପଣ କାହାକୁ ସବୁ ଅବଗତ କରିଥିଲେ?
ମୁଁ ଏ କଥା ତ ମୁଁ ମିଡ଼ିଆରେ ଥରେ କହିଥିଲି, ତାପରେ କଲେକ୍ଟରଙ୍କୁ କହିଛି, ବିଡ଼ିଓଙ୍କୁ କହିଛି, ସରପଞ୍ଚ ହିସାବରେ ସରପଞ୍ଚ ବି ନିଜେ କହିଛନ୍ତି, ଲିଖିତ ଆକାରରେ ଦିଆହେଇଛି।
ଏବେ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ ସୋସାଇଟି ଚାଲୁ, ଲୋକ ଉପକୃତ ହୁଅନ୍ତୁ, ଆଉ ବ୍ୟାଙ୍କରେ ଯେଉଁ ପଇସା ଅଛି ସେମାନଙ୍କୁ ପଇସା ଦିଆଯାଉ।
ସୁଶାନ୍ତ କୁମାର ଜେନା, ଗ୍ରାମ ମହମ୍ମଦପୁର, ବଡ଼ବତରା ପଞ୍ଚାୟତ। ଏଇଟା ସୋସାଇଟି ଏବଂ କମ୍ ମିନି ବ୍ୟାଙ୍କ ଅଲସୋ। ସେଠି ପଇସା ସବୁ ଲୋକ ଡିପୋଜିଟ୍ କରନ୍ତି, ପାଖ ଲୋକମାନେ ସବୁ, ଏବଂ ତିନିଟା ପଞ୍ଚାୟତ ୟା ଉପରେ ଡିପେଣ୍ଡ କରନ୍ତି। ପଇସା ରଖିଥିଲେ ସୋସାଇଟିରେ ତାଙ୍କର ଏଗ୍ରିକଲଚର ରିଲେଟେଡ଼ କ'ଣ ତାଙ୍କର ସବୁ ହୁଏ ସବୁ। କିନ୍ତୁ ଏଇଟା 2 ବର୍ଷ ହେବ କୋଭିଡ଼ ଟାଇମ୍ରୁ ଏଇଟା ବନ୍ଦ ହୋଇକରି ପଡ଼ିଛି, ସୋସାଇଟି ବନ୍ଦ ହୋଇକରି ପଡ଼ିଛି। ଆମେ ସବୁ କେହି ପଇସା ପାଇପାରୁନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ଏ ବୁଢ଼ା ଯିଏ ଫାଷ୍ଟ ଯେଉଁ ବୟସ୍କ ଲୋକ ଆପଣ ଇଣ୍ଟରଭ୍ୟୁ କଲେ, ତାଙ୍କର ଏଠି ପଇସା ଅଛି, ସେ ମେଡ଼ିସିନ ଖାଇବା ପାଇଁ ତାଙ୍କର ପଇସା ନାହିଁ। ହଁ, ନେକ୍ସଟ ଏମିତି ସବୁ ପ୍ରୋବ୍ଲେମ୍ ସବୁ। ଆମେ ମିନିମମ୍ ଯଦି ଏ ମିନି ବ୍ୟାଙ୍କଟା ରନିଂ କରନ୍ତା, ଆମେ ପଇସା ଡିପୋଜିଟ୍ କରୁଛୁ, ଆମର କୌଣସି କିଛି ମାନେ ଇଏ ନୁହେଁ। ତେଣୁ ଆମ ପଇସା ଆମକୁ ରିଟର୍ଣ୍ଣ ଦରକାର। ଆମ ପଇସା ଇଏ 3 ଲକ୍ଷ ଟଙ୍କାର ଚେକ୍ ଏଠି ଅଛି ଡ୍ରାଫ୍ଟ। ମୁଁ ARC ଯାଇଥିଲି, ତାର କିଛି ARC କହୁଛନ୍ତି ଫେକ୍ ଡକୁମେଣ୍ଟ। କଲେକ୍ଟରଙ୍କୁ ଅବଗତ କରିଥିଲି, ମନ୍ତ୍ରୀକୁ କହିଛି ମୁଁ, କିନ୍ତୁ କିଛି ରେଜଲ୍ଟ କିଛି ନାହିଁ। ଆଜି ବନ୍ଦ ହେଇକରି ପଡ଼ିଛି। ଏତିକି କହିବାର ଅଛି। ଧନ୍ୟବାଦ।
ଆପଣ ଦାବି କ'ଣ କରୁଛନ୍ତି?
ଦାବି କ'ଣ, ଏଇଟା ଓପନ୍ ହେଲେ ଆମେ ପାଇବୁ ପଇସା, ଆମର ନେବୁ। ଦାବି ଏତିକି, ଆଉ କ'ଣ।
ମୋ ନାଁ ବିଜନ ରାୟ, ମୁଁ ଏଇ ଅଞ୍ଚଳର ଜଣେ ଚାଷୀ।
କହିଲେ ଏଇ ଯେଉଁ ବଡ଼ବେତରା ପ୍ରାଥମିକ କୃଷି ସମିତିର କ'ଣ ଅସୁବିଧା ହେଇଛି କି ବନ୍ଦ ଅଛି?
ଆକ୍ଚୁଆଲି ଯେଉଁ ବଡ଼ବେତରା କୃଷି ସମବାୟ ସମିତି ଅଛି, ଦୀର୍ଘ 2 ବର୍ଷ ହେଲା ଏଇଟା ବନ୍ଦ ଅଛି। ଏଠିକାର ଯେଉଁ ସୋସାଇଟିର ସେକ୍ରେଟାରୀ ଥିଲେ, ସେ ରିଟାୟାର୍ଡ଼ କଲା ପରେ ତାଙ୍କର ସିଏ ଯାହାକୁ ଛାଡ଼ିକି ଗଲେ, ତାଙ୍କର ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଯିଏ, ସିଏ ଦାୟିତ୍ୱ ନ ନେଇ ପାରିବା, ସରକାର ଯାହାକୁ ପଠେଇଲେ ତାକୁ ଦାୟିତ୍ୱ ନ ଦେବା, ଏସବୁ ନେଇ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ସିଏ କୋର୍ଟର ଆଶ୍ରୟ ନେଇଛନ୍ତି। କୋର୍ଟ ତାକୁ ଷ୍ଟେ କରିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏଇଟା ବନ୍ଦ ହେବା ଦ୍ୱାରା ଆମେ ସୋସାଇଟି ଯେଉଁ ପର୍ପସ୍ ପାଇଁ ହେଇଥିଲା ସେ ପର୍ପସ୍ଟା ବିଫଳ ହେଉଛି। ଲୋକମାନେ ବିହନ ପାଉନାହାନ୍ତି, ସାର ପାଉନାହାନ୍ତି, ଧାନ ବିକ୍ରି ବଟାରେ ଅସୁବିଧା ହେଉଛି। ଏ ସୋସାଇଟି ସହିତ ଗୋଟେ ମିନି ବ୍ୟାଙ୍କ ବି ରହିଛି। ଏ ମିନି ବ୍ୟାଙ୍କରେ ଲୋକମାନେ ତାଙ୍କର କଷ୍ଟ ଉପାର୍ଜିତ ଧନ ଏଠି ରଖିଛନ୍ତି। ଯେଉଁ ପଇସା ରହିଛି ସେ ପଇସାଟା ନିଜର ଅଭାବ ଅସୁବିଧାରେ ଦରକାରରେ ରଖିବା ପାଇଁ ଆସିବା ପାଇଁ ରଖିଛନ୍ତି, କିନ୍ତୁ ସେସବୁ ଉଠାଇ ପାରୁନି। ନିହାତି ଦୟନୀୟ ଅବସ୍ଥାରେ ଲୋକମାନେ ଅଛନ୍ତି। ଏଇଠି ଜଣେ ମଉସା ଏଇନେ କହିଲେ ସେ ଔଷଧ ଖାଇବା ପାଇଁ, ନିଜେ ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ଆଉ ଏ ବାବଦରେ ସମସ୍ତଙ୍କୁ ଅବଗତ କରାହେଇଛି, କିନ୍ତୁ ଇଣ୍ଡିଭିଜୁଆଲ କାପାସିଟିରେ। ମୁଁ ନିଜେ ମନ୍ତ୍ରୀଙ୍କ କହିଛି, କଲେକ୍ଟରଙ୍କୁ କହିଛି, ମୁଁ ନିଜେ CMOଙ୍କ ପାଖକୁ ବି ଆପିଲ୍ ପଠେଇଛି।
ସେଠୁ ଯାହା ସବୁ କାର୍ଯ୍ୟକ୍ରମ ହେଇଛି, ମୁଁ ଏବେ ପାଇଲି ତାଙ୍କଠୁ, ସିଏମ୍ଙ୍କ ପାଖରୁ ମେଲ୍ ପାଇଲି ଯେ ସିଏ ସେକ୍ରେଟାରୀକି ଜଣେଇଛନ୍ତି। ଯାହା ସବୁ ହେଇଛି, ମାନେ ଜଣେ ଜଣେ ଲୋକ ଭେଟିଛନ୍ତି, ସାମୂହିକ ସ୍ତରରେ ଏପର୍ଯ୍ୟନ୍ତ କିଛି ହେଇପାରିନି। ସେଇଥିପାଇଁ ଭାବୁଛୁ ଆମେ ବୋଧହୁଏ ସୋସାଇଟି ଖୋଲିପାରୁନି। ତେଣୁ ଆଜି ଏ ଅଞ୍ଚଳର ତିନିଟି ଗ୍ରାମ ପଞ୍ଚାୟତର ଯେଉଁମାନେ ଏଇ ସୋସାଇଟି ଉପରେ ଡିପେଣ୍ଡ କରନ୍ତି, ସେମାନେ ଏଠି ଏକତ୍ରିତ ହେଇଛନ୍ତି। ଆମେ ଏଠି ସମସ୍ତେ ମିଶିକି ଆମେ ସ୍ଥିର କଲୁ ଯେ ଆମେ ଆମର ମାନ୍ୟବର ହାଇକୋର୍ଟର ମାନ୍ୟବର ବିଚାରପତିଙ୍କୁ ଆମେ ଗୋଟେ ଆପିଲ୍ ଲେଖିକି ପଠାଉଛୁ ସେ ଷ୍ଟେଟାକୁ ଭେକେଟ୍ କରିବା ପାଇଁ। ଆମେ ବି ଆମର ଯେଉଁ ଅଛନ୍ତି ଏଇ ମାଟିର ପୁଅ।
ପୁଷ୍ପଲତା ଦାସ।
ଘର?
ମହମ୍ମଦପୁର।
କହିଲେ, ଏ ଯେଉଁ ବଡ଼ବେତରା ସୋସାଇଟିରେ କ'ଣ ଅସୁବିଧା ହେଇଛି ଯେଉଁ ବନ୍ଦ ଅଛି?
ପଇସା ତ ରଖିଛୁ ନା, ରଖିଲା ପରେ ବି ବହୁତ ହଇରାଣ ହେଉଛୁ, ପଇସା ବି ଉଠେଇ ପାରୁନୁ। ଆଉ ରଖିକିରି ବି କିଛି ଲାଭ ନାହିଁ, କାହିଁକିନା ଆମର ସୁବିଧା ବେଳେ ଆମେ ରଖିଥିଲୁ ଆମ ସୁବିଧା ପାଇଁ। ଆମ ସୁବିଧା ବେଳେ ଯଦି ଆମେ ନ ଉଠେଇ ପାରିବୁ, ରଖିକିରି କିଛି ଲାଭ ନାହିଁ। ଆମେ ଚାହୁଁଛୁ ଆମ ପଇସାଟା କେମିତି ଉଠିଯାଉ, ସୋସାଇଟିଟା ଖୋଲୁ, ସମସ୍ତେ ବି ସୁବିଧା ପାଇବେ, ଅସୁବିଧା ବି କିଛି ହେବନି କାହାର। କିନ୍ତୁ ଆମେ ଚାହୁଁଛୁ ସରକାର କେମିତି ଆମ ପଇସାଟାକୁ ଆମକୁ ଫେରାନ୍ତୁ, ଏତିକି ଆମର ଦରକାର। ଆମେ ଯଦି ପଇସା ନ ପାଇବୁ, ପଇସା ରଖିକି ଲାଭ କ'ଣ? ଆମେ ଏତିକି ଅନୁରୋଧ କରୁଛୁ, କିନ୍ତୁ ଆମ ପଇସାଟାକୁ ଆମକୁ ଫେରେଇ ଦିଅନ୍ତୁ। ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆଉ କିଛି ଆମର କିଛି ଦରକାର ନାହିଁ। ସୋସାଇଟି ଚାଲୁ, କିନ୍ତୁ ପଇସାଟା ଆମର ଫେରୁ, ଏତିକି ଆମର ଦାବି, ଆଉ କିଛି ନାହିଁ। କିନ୍ତୁ
କେନ୍ଦ୍ରାପଡ଼ା ଗର୍ଦ୍ଦପୁର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।